ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁ ଯେମିତି 7ଟି ଜିଲ୍ଲାକୁ ବର୍ତ୍ତମାନ ଗୋଟେ ସତର୍କ ସୂଚନା ଜାରି କରାଯାଇଛି। ଏସ୍ଆର୍ସି ସତର୍କ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛନ୍ତି। ଠିକ୍ ସେଇଭଳି ଭାବରେ ବାଲେଶ୍ୱର ଜିଲ୍ଲା ମଧ୍ୟ ଏଇ ରେଡ୍ ଜୋନ୍ ଭିତରେ ଆସୁଛି, କାରଣ ଆପଣ ଦେଖୁଥିବେ ବାଲେଶ୍ୱର କିମ୍ବା ଦୀଘା, ତାପରେ ସୁନ୍ଦରବନ, ଏଇସବୁ ଅଞ୍ଚଳ ଦେଇ ହୁଏତ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ଗୋଟେ ସମ୍ଭାବନା ସୃଷ୍ଟି ହେଲାଣି, ଯାହାକୁ ନେଇ ବର୍ତ୍ତମାନ ଆପଣ ଦେଖନ୍ତୁ ଚାଷୀକୂଳ ବିଶେଷ ଭାବରେ ଚିନ୍ତା ପ୍ରକଟ କରିଛନ୍ତି। ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦେଖାଇଥିଲୁ ପୂର୍ବ ବୁଲେଟିନରେ ଯେ ଯେଉଁମାନେ ଗଭୀର ସମୁଦ୍ରରେ ମାଛ ମାରୁଛନ୍ତି ସେମାନେ ଧୀରେ ଧୀରେ କୂଳକୁ ଚାଲି ଆସୁଛନ୍ତି, କାରଣ 22 ତାରିଖ ସୁଦ୍ଧା ସମସ୍ତ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି ଏବଂ ଯେଉଁମାନେ ଏବେ ବି ଅଛନ୍ତି ସେମାନଙ୍କୁ କୁହାଯାଇଛି ତୁରନ୍ତ ସେମାନେ ଉପକୂଳକୁ ପଳାଇ ଆସିବା ପାଇଁ। ଠିକ୍ ସେଇଭଳି ଭାବରେ ଆପଣ ଦେଖନ୍ତୁ ବାଲେଶ୍ୱର ଜିଲ୍ଲାର ମୁଁ ବର୍ତ୍ତମାନ ଯେଉଁ ଚାଷ ଜମିର ଚିତ୍ର ଆପଣ ଦେଖାଉଛି, ଇଏ ହେଉଛି ସୁନାର କ୍ଷେତ। ଆପଣ ଦେଖିପାରୁଥିବେ ଯେଉଁ ଧାନ ବର୍ତ୍ତମାନ ଥୋଡ଼ ଧରିବା ପାଇଁ ଯାଉଛି, ଅର୍ଥାତ୍ କୁହାଯାଉଛି ଯେ ଯେହେତୁ ଗର୍ଭଣା ସଂକ୍ରାନ୍ତି ଗଲାଣି, ବର୍ତ୍ତମାନ ଧାନ ଥୋଡ଼ ବାହାରିବ, ତାପରେ ଲୋକ ଧାନ କାଟିବେ କାର୍ତ୍ତିକ ମାସ ପରେ ପରେ। କିନ୍ତୁ ଇଏ ତା ଠିକ୍ ସେଇ ସମୟ ଭିତରେ ଗୋଟେ ଦୁଃଖଦ ଖବର ବୋଲି କୁହାଯାଇପାରେ, ଅର୍ଥାତ୍ କୋଉଠି ନା କୋଉଠି ଚାଷୀମାନଙ୍କ ପାଇଁ ଏକ ଭୟଭୀତ ହେବାର ସମୟ ଆସିଗଲା ଯେ ବାତ୍ୟା ଆସିବ, ଯଦି ବାତ୍ୟା ହେବ ତାର ପ୍ରଭାବ କ'ଣ ରହିବ ଏବଂ ଏହା ଚାଷବାସକୁ କିଭଳି ଭାବରେ ପ୍ରଭାବିତ କରିବ। ତେଣୁ ଏ ସମ୍ପର୍କରେ ଆମେ ଆହୁରି ଅଧିକ ଆଲୋଚନା କରିବା। ମୋ ସହିତ ଯେଉଁମାନେ ଚାଷୀ ଅଛନ୍ତି, ଜଣେ ଚାଷ କରିଛନ୍ତି, ମୋ ସହିତ ଚାଷୀ ଜଣେ ଯୋଡ଼ି ହେଇଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ?
ବାବୁରାମ ବେହେରା।
ବେହେରା। ଆପଣଙ୍କ ଏଇ ଯେଉଁ ଆମେ ଦେଖୁଛୁ ଏଇ ଯେଉଁ ନଗରମ ଅଞ୍ଚଳରେ ଆପଣ ଯେଉଁ ଧାନ ଚାଷ କରୁଛନ୍ତି, କେତେ ଧାନ ଚାଷ କରିଥିଲେ? ବର୍ତ୍ତମାନ ଏଇ ଯେଉଁ ଶୁଣାଯାଉଛି ଯେ ବାତ୍ୟା ଆସିବ, ଏ ଖବର ନିଶ୍ଚୟ ଆପଣ ପାଇସାରିବେନି। ଇଏ ପାଇସାରିବା ପରେ ଆପଣମାନେ କେମିତି ଅଛନ୍ତି? ଭୟଭୀତ ପ୍ରକୃତରେ ଅଛନ୍ତି ନା କିଛି ସେମିତି କିଛି ଲାଗୁନି ଯେ ବାତ୍ୟା ହେବ କି ନ ହେବ?
ଆମେ ତ ସେରକମ କିଛି ଜାଣିପାରୁନି, ଭୟଭୀତ ବି ହେଉଛି।
ଭୟଭୀତ ବି ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଚାଷକୁ କେମିତି ରକ୍ଷା କରିବେ? ଯଦି ବାତ୍ୟା ହୁଏ ଚାଷ ରହିବ ନା ଚାଷ ଉଜୁଡ଼ିବ?
ସେରକମ କିଛି ଜାଣି ହେଉନି।
ଯୋଉ ଚାଷ କରୁଛନ୍ତି, କେତେ ଚାଷ କରିଥିଲେ?
1.5 ଏକର କରିଥିଲେ।
1.5 ଏକର ଚାଷ କରିଛନ୍ତି।
ଥୋଡ଼ ତ ବାହାରି ନାହିଁ, ତାକୁ କେମିତି ଆଉ ରକ୍ଷା କରିବା?
ବାତ୍ୟାର ଭୟ ମଧ୍ୟ
ଆସୁଛି।
ଯଦି ବାତ୍ୟା ହୁଏ, ଆପଣ ଦେଖୁଥିବେ ଅକ୍ଟୋବର ମାସରେ ଆମେ ପ୍ରତିବର୍ଷ ଦେଖିଥାଉ, ଛୋଟ ହଉ କି ବଡ଼ ହଉ ଗୋଟେ ଲେଖା ବାତ୍ୟା ଆସୁଛି, ଚାଷୀମାନେ ସବୁଠାରୁ ବେଶୀ ଚିନ୍ତାରେ ଥାନ୍ତି। ଆପଣ ନିଶ୍ଚୟ ଚିନ୍ତାରେ ଥିବେ?
ଚିନ୍ତା ତ ରହିଛୁ।
ଖାଲି ଆପଣ ନା ଆପଣଙ୍କ
ଅଞ୍ଚଳର ଚାଷୀମାନେ ସବୁ?
ସବୁ ଚାଷୀ ଚିନ୍ତାରେ।
ଚିନ୍ତାରେ।
ଧାନକୁ ବର୍ତ୍ତମାନ ଯଦି ବାତ୍ୟା ହୁଏ ଧାନ ରହିବ ନା ଧାନ ଏମିତି ଉଜୁଡ଼ିଯିବ?
ତା କେମିତି ଜାଣିବ? ବାତ୍ୟା ତାହେଲେ କେତେ ଜୋର ଆସିବ, ଆମର ତ କିଛି ଜାଣି ହେଉନି। ଏଇ ଆଉ
କିଛି ଆଗୁଆ ସତର୍କ ସୂଚନା କିଛି ଜିଲ୍ଲାପାଳଙ୍କ ପକ୍ଷରୁ ବା ଜିଲ୍ଲା ପ୍ରଶାସନ ପକ୍ଷରୁ?
କିଛି ନାହିଁ, କିଛି କୁହାଯାଇନି।
କିଛି ବର୍ତ୍ତମାନ କୁହାଯାଇନି। ଯାହା ଶୁଣୁଥିଲେ ସ୍ନିଗ୍ଧା, ଜଣେ ଚାଷୀ ଥିଲେ ମୋ ସହିତ, ଆପଣ ସେ ଶୁଣୁଥିଲେ ଯେ ପ୍ରଶାସନ ତରଫରୁ ଯେଉଁଭଳି ଭାବରେ ଆଗୁଆ ସତର୍କ ସୂଚନା ଦିଆଯିବା କଥା ତା ମଧ୍ୟ କିଛି କୁହାଯାଇନି। କିନ୍ତୁ ଗତକାଲି ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ଆଜି ସକାଳେ ମଧ୍ୟ ଆଲୋଚନା କରିବା ପାଇଁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ। ଜିଲ୍ଲାପାଳଙ୍କର କହିବା କଥା ହେଉଛି ଯେ 21 ତାରିଖ ସୁଦ୍ଧା ଗୋଟେ କ୍ଲିୟର ପିକ୍ଚର ଆସିବ।